ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମହାଲକ୍ଷ୍ମୀ। ଆଜି ହେଉଛି ସୁଦଶା ବ୍ରତ। ଆମ ଦେଖନ୍ତୁ, ଦୁଇଟା ଶାଶୁ ମୋର ସେ ପିଠା ବନାଉଛନ୍ତି ଚୁଲିରେ। ତ ସେ ଗୋଟେ ନୂଆ ଷ୍ଟାଇଲରେ ଯେଉଁ ମଣ୍ଡା ପିଠା ବନାଉଛନ୍ତି। ଆମେ ଚାଉଳ ଚୁନାରେ ବନାଉ, ସେ କିନ୍ତୁ କ'ଣ ଘୋରା ମଣ୍ଡା କହୁଛନ୍ତି ସେଟାକୁ। ତ ସେମାନେ ଚାଉଳକୁ ବାଟିକି ପାଣିଟା ଫୁଟେଇକି ତା ଦେହରେ ପକେଇକି ସେ ବନାଉଛନ୍ତି। ତ ଏଇଟା ସେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି। ତ ସେମାନେ ବହୁତ ନର୍ଭସ୍ ଅଛନ୍ତି ଦୁଇ ଜଣ ଯାକ। ଚାଲନ୍ତୁ ଦେଖିବା ପିଠାଟା ହେଉଛି କି ନାହିଁ। ସେଇ ଡାଉଟ୍ରେ ହିଁ ସେ ଦୁଇ ଜଣ ବନାଉଛନ୍ତି। ତ ମୋତେ ପିଠା କରିବା ଏତେ ଆସେନି। ତ ଦେଖନ୍ତୁ, ସେଟା ଟିକେ ଫୁଟିଲା ପରେ ସେଟା ଏମିତି ବହଳିଆ ହେଇଯିବ, ଶୁଖିଯିବ।
ତାକୁ ପୁରା ଗୋଳେଇ ଦେଇଥିଲ ତ ପକେଇଲା।
ତାକୁ ଚକଟିକି ଆମେ ଯେଉଁ ତାର ପିଠାର ଯେଉଁ ଉପରଟା ପ୍ରସ୍ତୁତ ହେବ, ତା ଭିତରେ ନଡ଼ିଆ ପୁର ଦିଆ ହେଇକି ସିଏ ଇଡ଼ଲି ପିଠା ଯେମିତି ହୁଏ ସେମିତି ହେବ। ଦେଖନ୍ତୁ, ଏଇଠି ଆମ ନଡ଼ିଆ ଗଛ ଅଛି। ତ ନଡ଼ିଆ ତୋଳା ହେଉଛି। ଚମ୍ଭାର ଆସିକି ନଡ଼ିଆ ତୋଳି ଦେଉଛନ୍ତି। ଆମର ବହୁତ ଗଛ ଅଛି, 10-15ଟା ଗଛ। ତ ସେ ଆସିକି ତୋଳନ୍ତି, କାହିଁକିନା ଆମ କାହାକୁ ବି ଆସେନି। ତ କହୁଛନ୍ତି ଅଳ୍ପ ନଡ଼ିଆ ହେଇଛି ଏ ବର୍ଷ। ଫନିରେ ବହୁତ ଗଛ ଭାଙ୍ଗି ଯାଇଛି ଆମର। ଏଠି ମୋ ଶ୍ୱଶୁର ବସିଛନ୍ତି, ଦେଖ, ସେ ନଡ଼ିଆ ତୋଳୁଛନ୍ତି। ସେପଟେ ଆମ ଗୁହାଳ, ସେଟା ସବୁ ପାଚିରି। ଏଠି ନନା ଆସିଗଲେଣି, ସୁଦଶା ବ୍ରତର ପୂଜା ହେବ। ଏ ଦେଖନ୍ତୁ, ସବୁ ଲୋକମାନେ ବସିଛନ୍ତି, ପୂଜା କରୁଛନ୍ତି। ଏଇଟା ହେଉଛି ଆମ ଠାକୁର ଘର। ସେଇଠି ଦେଖନ୍ତୁ, ଭାଗବତ ଟୁଙ୍ଗି ଅଛି ଆମର, କାହିଁକିନା ଆମର ଭାଗବତ ଜନ୍ମ ସେଲିବ୍ରେଟ୍ ହୁଏ। ଆପଣ ଆଗରୁ ବି ଦେଖିଛନ୍ତି। ତ ଆପଣଙ୍କୁ ମୋ ଟୋନ୍ଟା ଟିକେ ମାନେ ମୋଟା ମୋଟା ଶୁଭୁଥିବ, କାହିଁକିନା ମୁଁ ଏବେ ଭଏସ୍ ଓଭର୍ ଦେଉଛି। ସେତେବେଳେ କହିବା ପସିବୁଲ୍ ହେଲାନି। ଏଇଠି ସେଇଟା ଆଣଟା ହେଇକି ଦେଖନ୍ତୁ, ଶାଶୁ ମୋର ପିଠା ଗଢ଼ିଲେଣି।
ସେଥିପାଇଁ କି ମୁଁ ଏ ବ୍ଲଗ୍ଟା ବନାଉଛି। ଆପଣମାନେ ଦେଖିବେ, କହିବେ ମୋତେ କେମିତି ଲାଗୁଛି ବ୍ଲଗ୍ଟା। ତ ସବୁ ପ୍ରିପାରେସନ୍ ହେଇଗଲାଣି। ଆକ୍ଚୁଆଲି ଏଇଟା ହଜବେଣ୍ଡଙ୍କର ହେଉଛି ଯେ ତାଙ୍କର ଏଇଟା ଆମେ ସରପ୍ରାଇଜ୍ ବର୍ଥଡ଼େ ପ୍ଲାନ୍ କରୁଛୁ। ତ ସେଥିପାଇଁ କି ପୁରା ଚୁପ୍ ଅଛୁ, କେହି ଯେମିତି ନ ଜାଣିବେ ସେ ଭାବୁଛୁ। ଆପଣମାନେ କହିବେ ମୋତେ କେମିତି ଲାଗୁଛି ମୋ ବ୍ଲଗ୍ଟା ଆପଣମାନଙ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସବୁ ପ୍ରିପାରେସନ୍ ସରିଗଲାଣି। ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖେଇବି। ଉପରଟା ବହୁତ ବଢ଼ିଆରେ ଡେକୋରେସନ୍ ସରିଛି। ତାଙ୍କର ଡ୍ରେସ୍ ଗୋଟେ ଆଣିଛି ମୁଁ। କେକ୍ ଫେକ୍ ସବୁ ପଳେଇ ଆସିଛି। ଏବେ ମୁଁ ରେସିପିରେ ବନେଉଛି, ସାହି ଟୁକୁଡ଼ା ଗୋଟେ ବନଉଛି। ତାପରେ ବନେଇବି ମୁଁ ପୁରୀ ବନେଇବି ଆଉ ଚନା ମସଲା ବନେଇବି। ମୁଁ ଭାବୁଥିଲି କ୍ଷୀରି ବନେଇବି, କିନ୍ତୁ ଇଚ୍ଛା ହେଲାନି, ଡେରି ହେଇଗଲାଣି ବହୁତ। ତ ମୁଁ କହୁଛି ଯେମିତିକି ମୁଁ ଗୋଟେ ମାନେ ୱାଇଫ୍ ସହିତ ମୁଁ ଗୋଟେ ୱାର୍କିଂ ଲେଡ଼ି ବି, ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତାହେଲେ ଚାଲନ୍ତୁ ଆଜି ଏନ୍ଜୟ କରିବା ମୋ ବ୍ଲଗ୍ଟିକୁ।
ତ ଏଇ ଦେଖନ୍ତୁ, ଆମ ହଜବେଣ୍ଡଙ୍କର ଜନ୍ମଦିନ ପାଳନ କରାଯାଉଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଳନ କରିଛି ଏମିତି କେକ୍ ଫେକ୍ କାଟିକି, କାହିଁକିନା ମୁଁ ପ୍ରାୟ ଜନ୍ମଦିନରେ ଏଠି ନଥାଏ, ମୁଁ ଆମ ଘରକୁ ପଳେଇ ଯାଇଥାଏ। ତ ଏଇଟା ସେଲିବ୍ରେସନ୍ ତାଙ୍କର ଆମେ ପ୍ରଥମ ଥର କରୁଛୁ କେକ୍ ଫେକ୍ କାଟିକି। ନହେଲେ ମୁଁ କେକ୍ କାଟେ, କିନ୍ତୁ କଟକରେ ଥାଏ। ଆଜି ମୁଁ ଅଛି ଗାଁରେ। ମୁଁ ଉଠିକି ପଳେଇ ଆସିଲି। ତ କହିଲି, ସୁଦଶା ବ୍ରତ ସହିତ ହଜବେଣ୍ଡଙ୍କର ଜନ୍ମଦିନ ବି ଥିଲା। ହଜବେଣ୍ଡ ଯାକୁ ଖୋଇ ଦେଉଛନ୍ତି, ସେ ହେଉଛନ୍ତି ମୋ ଜେଜେମା, ଜେଜେମା ଶାଶୁ। ତ ଏଇଠି ମୁଁ ହେଉଛନ୍ତି ମୋ ଖୁଡ଼ି ଶାଶୁ। ସେପଟେ ମୋ ହଜବେଣ୍ଡଙ୍କ ସାଇଡ଼୍ରେ ବସିଛନ୍ତି ମୋ ଶାଶୁ, ଏପଟେ ଦିଅର। ସବୁ ବହୁତ ମଜା ହେଉଛି, ମସ୍ତି ହେଉଛି। ସବୁ ରେସିପି ବି ବନା ହେଇଛି, ଖାଇବେ କ'ଣ ସେମାନେ। ତ ଏଇଟା ବହୁତ ଦୂରରୁ ଟିକେ ସୁଟିଂ ହେଇଗଲା, କାରଣ ମୁଁ ଠିକ୍ ସେ ମୋ ଦିଅରକୁ କହିଥିଲି,
ଜୁମ୍ ହେଇକି ଏକ୍ସପ୍ରେସନ୍।
ସେ ଧରି ନଥିଲେ।
କହିଦଉଛି ନା ପାନ କହିଦଉଛି।
ତ ଭାବିଲି ଯେ ଏଇଟା ବହୁତ ଦିନ ପୁରୁଣା ହେଲାଣି, ଭାବିଲି ଯେ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ମୋତେ ତ ଟାଇମ୍ ହେଉନି ନୂଆ ବ୍ଲଗ୍ସ ବନେଇବାକୁ, କିନ୍ତୁ ମୁଁ ଭାବିଛି ଯେ ମୁଁ ଆଜିଠୁ ନୂଆ ନୂଆ ବ୍ଲଗ୍ ସବୁ ବନେଇବି, କାହିଁକିନା ଏବେ ତ କରୋନା ପାଇଁ ଛୁଟି ହେଇଯାଇଛି, ତ କିଛି ବି କାମ ନାହିଁ, ସ୍କୁଲ ବି ଯିବାର ନାହିଁ। ତ ଆପଣମାନେ ଜାଣିଛନ୍ତି, ମୁଁ ହାଉସ୍ ୱାଇଫ୍ ସହିତ ବି ଗୋଟେ ୱାର୍କିଂ ଲେଡ଼ି ବି। ତ ସେଥିପାଇଁ ମୋତେ ସବୁ ଆଡ଼ର ହିଁ ବୁଝିବା ପାଇଁ ପଡ଼ୁଛି ସବୁ କଥା। ଏଇଠି ଦେଖନ୍ତୁ, ମୁଁ ଗଲି, ମୁଁ ଯାଇକି ସେ ଯେଉଁ କ୍ୟାଣ୍ଡେଲଟା ଲିଭିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ପୁଣି ଜଳି ଯାଉଛି।
ମୁଁ ଯେତେ ଥର ଲିଭିବାକୁ ଚେଷ୍ଟା କରୁଛି, ସେ ସେତେ ଥର ଜଳୁଛି।
କହିଲେ ଫୁଲଟାକୁ।
ଦେଇ ଦେଖନ୍ତୁ, ମୋ ଜେଜେମା ଶାଶୁ, ମୋ ଖୁଡ଼ି ଶାଶୁ ସବୁ ଆମେ ବସିଛୁ। ମୁଁ ଯାଉଛି ସେ ଘର ଭିତରକୁ।
ଓକେ, ଗୁଡ୍ ବାଏ ଫ୍ରେଣ୍ଡସ୍।
ଖୁଡ଼ି ଶାଶୁ ପଳେଇଲେ, କହୁଛନ୍ତି ମୁଁ ଯାଉଛି, ଯିବି ତଳକୁ।
ମୁଁ ଚାହୁଁଛି ଆପଣ ବହୁତ ସୁସ୍ଥ ରୁହନ୍ତୁ, କରୋନାଠୁ ମୁକାବିଲା କରନ୍ତୁ ଭଲରେ, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରନ୍ତୁ।
ମୁଁ କହିଲି, ନାଇଁ ନାଇଁ, ତମେ ବସ। କହୁଛନ୍ତି, ମୁଁ ଆଉ ସୁଟିଂ କରିପାରିବିନି, ମୁଁ ଭିଡ଼ିଓ ଷ୍ଟପ୍ କରିଦେଉଛି।
Thank you for watching my video.